ସକାଳୁ ସକାଳୁ ଲାଗିଗଲଣି କାମରେ। ଶୀତ ଯୋଉ ଭଳିଆ ପଡ଼ୁଛି, ତମ ନିଦ କେମିତି ଭାଙ୍ଗୁଛି ଭାଉଜ?
ନିଦ ମୋର ଏବେ ଭାଙ୍ଗିଲା।
ଏବେ ମାନିବାକୁ ପଡ଼ିବ ତମକୁ।
ଝାଡ଼ିଦେବି, ମୁଁ ତାକୁ ଉଠଉନି ଓଜନିଆ ଜିନିଷ।
ଗୋଟେ ଟୁଲ୍ ପକେଇ ବସିକି ଗଲନି।
ବୋଉ ମତେ ମନା କରୁଛି, ଓଜନିଆ ଉଠେଇବୁନି କିଛି।
ଏମିତି ଠିଆ ଠିଆ କରିଦେବ।
ଠିଆ ଠିଆ କରିଦେବି। ତାକୁ ବେଶୀ ନଉଛି କି?
ନୁହଁ ନା, ବେଶୀ ନଇଲେ ପ୍ରେସର ପଡ଼ିବ।
ନାଇଁ, ପେଟ ଟିକେ ମୋର ଏଇଖିଣା ଓଜନିଆ ଲାଗିଲାଣି।
ଲାଗିଲାଣି?
ହଁ, ତୁମେ ବଢିଲାଣି।
ହଁ, ବେଶୀ ପ୍ରେସର ଦେବନି।
ହଁ, ତୁମ ଟିକେ ବଢୁ।
ହୁଁ, ସେ ଏବେ ବା ବଢ଼ିବ ଜୋର ଜୋରରେ, 7 ମାସ। କ୍ଷୀର ଆଉଟା ଚାଲିଛି। ତୁ ତୁ ହେଇ ଜଳୁଛି, ଦେଖିକି ହାତ ପୋଡ଼ିଯିବ।
ଜାଳ କମ୍ ଦେବି। ଚୁଲିରେ କିନ୍ତୁ ସବୁ କାମ ଜଲ୍ଦି।
ହୁଁ।
ସୋ ଏବେ ସନ୍ଧ୍ୟା ହେଇଗଲା, ତ ଆମେ ଏବେ କେକ୍ ଅର୍ଡ଼ର ଦେଇଥିଲୁ, ଏବେ ଯାଉଛୁ ଆଣିବା ପାଇଁ।
ହ୍ୟାଲୋ ଗାଇସ୍, ମୋ ନନାଙ୍କର ଆନିଭର୍ସରୀ।
ଦେଖାଯାଉ କେକ୍ଟା କେମିତିକା ହେଇଛି ଆଉ କେମିତି ଅର୍ଡ଼ର ଦିଆହେଇଥିଲା, ଭାଇ ଦେଇଥିଲେ, ତ ଦେଖିବାର ଅଛି। ଚାଲନ୍ତୁ। ତ ଆମ କେକ୍ ଯେଉଁଠି ବନା ହୁଏ ସେଇଠି ପହଞ୍ଚି ଯାଇଛୁ। ତ ଆମର କେକ୍ ଏବେ ବନା ଚାଲିଛି, ଦେଖୁଥିବେ ହାର୍ଟ ସେପ୍ର ଆମର ଅର୍ଡ଼ର ଦିଆହେଇଥିଲା। ତ ପୁରା ଫ୍ୟାକ୍ଟ୍ରିକୁ ଯାଇକି ଆଜି ଅର୍ଡ଼ର ନେଇକି ଆସିଛି। ତ ଏବେ ବେଲୁନ୍ ବି ଫୁଙ୍କା ଚାଲିଛି। ତ କେହି ନାହାନ୍ତି, ତ ମୋତେ ହିଁ ସବୁ କିଛି କରିବାକୁ ପଡ଼ୁଛି। ଆଉ ବାପା ଆଉ ଭାଉଜ ଏମିତି ସବୁ ବସା ବସି କରିକି ଟିଭି ଦେଖିକି ଖାଇବା ପିଇବା କରୁଛନ୍ତି। ମୋତେ ପୁରା କାମରେ ଲଗେଇ ଦେଇଛନ୍ତି ପୁରା ସକାଳୁ।
ଲାଇଟ୍ ଲାଇଟ୍ ଉପର ଲାଇଟ୍।
ମୋବାଇଲ
ୟେସ୍।
ବାପା ପୁରା ରେଡି।
ରେଡି।
ଆଉ ପୁରା ହିରୋ ହେଇଗଲେଣି ବାପା ପୁରା।
ତୁ କଣ ରେଡି ହେଇଗଲୁ?
ପୁରା ରେଡି, ବୋଉ ବି ପୁରା ରେଡି ଉପରେ।
ମାଇକି ବାଜୁଛି। ରେଡି ରେଡି ରେଡି।
ହେଲା ଆଉ।
ରେଡି ହେଇଯା।
ତ ବାପା ବୋଉ ବହୁତ ଖୁସି ଅଛନ୍ତି। ଆଜି ଆନିଭର୍ସରୀ ପାଳା ହବ ଫାର୍ଷ୍ଟ ଟାଇମ୍ ପାଇଁ ଆମ ଘରେ। ତ ମାନେ ଏଇଟା ସେମାନଙ୍କ ପାଇଁ ଗୋଟେ ନୂଆ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍।
ରେଡି ହେଇଯା।
ସେମାନେ ବହୁତ ଏକ୍ସାଇଟେଡ଼, ଆଉ ଆମେମାନେ ବି ବହୁତ ଏକ୍ସାଇଟେଡ଼ ଅଛୁ। ଇଭିନ୍ ଭାଇ ଯାହାଙ୍କର ଆନିଭର୍ସରୀ, ସିଏ ବି ଛାଡ଼ୁନାହାନ୍ତି, ସିଏ ପୁରା ଲାଗିଛନ୍ତି ଫଙ୍କସନ୍ ପୁରା ମାନେ ପୁରା ମେମୋରେବୁଲ୍ କରିବା ଚକ୍କରରେ ଅଛନ୍ତି, ସିଏ ପୁରା ଲାଗିଛନ୍ତି।
ବିଲେଇ ଆସିବା ଚକ୍କରରେ ପେଟ ବାଡ଼େଇ ହେଇଯିବ।
ମୁଁ ଧୀରେ ଧୀରେ କରୁଛି।
ତ ଦେଖିବା ଭାଉଜ କେତେ ଦୂର ରେଡି ହେଲେଣି।
ରେଡି?
ଭାଉଜ ବି ଶାଢ଼ୀ ପିନ୍ଧିକି ପୁରା ଡ୍ରେସ୍ ଅପ୍ ହେଇକି ପୁରା ରେଡି।
ରେଡି ହେଇଯା। ଓହୋ, ଠିକ୍ ଅଛି। ତାହେଲେ ସବୁ ରେଡ଼ି ହେଇଗଲ ସବୁ? ଓକେ, ପୁରା ଫିଟ୍। ଆଉ ମୁଁ ବା ଫଟୋଗ୍ରାଫର, ମୁଁ ଆସିଯିବି ଲାଷ୍ଟକୁ, ଆଉ ଲାଷ୍ଟକୁ ଆସିଯିବି ଆଉ।
କୋଉଠି ସବୁ ଠିଆ?
ରେଡ଼ି?
ହଁ, ରେଡି।
ହଁ, ଓକେ। ଏବେ କ'ଣ ସବୁ ଛୁରୀ କରତ ସବୁ ଆସିଛି। ହଁ, ରେଡ଼ି। ହଁ।
ରଜ ଦେଖାହବ ତମକୁ?
ଦେଖାଉ ଇଏ ତା ଗାଣ୍ଡରେ ଝୁଲା ସେ ହୁସି।
ତ ସେମିତି କିଛି ସଜାସଜିର ପ୍ଲାନ୍ ନଥିଲା, ଏଇଟା ମୋ ଆଇଡ଼ିଆରେ ହେଇଛି।
ଭଲ କି ଦେଇଛୁ
ତ ମାନେ ପୁଅ ପିଲାଙ୍କ ଆଇଡ଼ିଆ ଜାଣିଥିବେ କେତେ ବେକାର ଥାଏ, ତ ସାଜସଜିରେ ପୁରା ବେକାର। ତ ସେମିତି ମୁଁ ଯେତିକି ପାରିଛି ସେତିକି ସଜାସଜା କରିଦେଇଛି। ତ ଭଲ ବି ଲାଗୁଥିଲା, ବୋଉ କହୁଥିଲେ, ଆଉ ସମସ୍ତେ ବି ଖୁସି ଥିଲେ ମୋ ସଜାରେ।
ଫଟୋ ସେସନ୍ଟା ହେଇଯାଉ। ଏତେ ଦୂରରେ କାହିଁ ଠିଆ ହେଇଛ?
ପାଖାପାଖି ଠିଆ ହୁଅ।
କେକ୍ଟା ଦେଖାଯିବ ଯେ, ମୁଁ କ'ଣ ଉଠେଇଲିଣି? ଭିଡ଼ିଓ ବନଉଛି ବା। ରୁହ।
ହାପି ମ୍ୟାରେଜ ଆନିଭର୍ସରୀ ନନା ଭାଉଜ। ଷ୍ଟାଚୁ ହେଇ କ'ଣ ଠିଆ ହେଇଛ ସବୁ?
କଣ ଆମେ କହିବୁ ହାପି ଆନିମଲ
ଆନିଭର୍ସରୀ।
ଆନିଭର୍ସରୀ ନା ଆନିମଲ ସରି?
ଆନିମଲ ସରି, ସେ ସବୁ ସେଇ ଶରୀରେ ପଳେଇଯିବ।
Happy anniversary.
ହଁ, ବୋଉ ଠିକ କହିଛି। ହଁ।
ତୁ ଏତେ ପାଠ ପଢିଛୁ, ମୁଁ ପଢିନାହିଁ।
ହାପି ଆନିଭର୍ସରୀ ଚିକୁ ପୂଜା।
ହାପି ଆନିମଲ ସରି ଚିକୁ ପୂଜା କଣ?
ହଁ।
ଆଜି ଆମର ଫାଷ୍ଟ ଆନିଭର୍ସରୀ ହଉଛି।
ବର୍ଷରୀ।
ନନା ଭାଉଜଙ୍କର।
ବର୍ଷ ପଢୁନୁ ଠିକ ସେ।
ଆନିଭର୍ସରୀ।
ଭାଉଜଙ୍କ ଶାଢ଼ୀଟା ପୁରା ମ୍ୟାଚ୍ କରୁଛି।
ହଁ, ଏକଦମ ମାନେ ଠିକ। ତୁ ମୋ କାନ୍ଧରେ ଟିକେ ହାତ ପକେଇ ଦଉନୁ।
ହଁ, ପକେଇଦେ। ପାଉନି।
ଫଟୋ ଉଠେଇଲ ମାନେ କଣ?
ପକା ପକା। ହଁ।
ଇଏ କେମିତି ହେଲା?
ମୁଁ କାହା କାନ୍ଧରେ ହାତ ପକେଇବି?
ତୁ ବୋଉ କାନ୍ଧରେ ହାତ ପକେଇ, ଭାଉଜ କାନ୍ଧରେ ହାତ ପକେଇଦେ।
ଠିକ ଅଛି, ହେଇଗଲା ଭିଡ଼ିଓ। ଏବେ ଚାଲ କେକ୍ କାଟିବା।
ଲୁଗାଟା ବେଶୀ।
ଜଳିଲେ କହିବ ସବୁ ହାପି ଆନିଭର୍ସରୀ।
Happy
Happy anniversary.
ଝରଝର ଯାଏ ଯିବନି।
Happy anniversary.
ହଉ।
କାଟିଆ।
କାଟ।
Happy anniversary.
Happy anniversary and Puja, Chiku and ଭାଉଜ, ନନା ଆଣ୍ଡ ଭାଉଜ।
Chiku
Happy first anniversary to ନନା ଆଣ୍ଡ ଭାଉଜ। ଭାଙ୍ଗିବ ତ ଆଉ ଭାଙ୍ଗିବନି। Happy anniversary.
Happy anniversary.
Happy anniversary.
ହୁଁ।
ପୂଜା। ଯେତେବେଳେ ପେଟରେ ପଶିଲା ସେବେ ସେ ଦେଖିଲା।
ତାଳି ମାର, ତାଳି ମାର ଦି ଜଣ ଯାକ। ହଁ।
ପୂଜା।
ଖାଅ ଖାଅ, ତମେ ଖାଅ।
Happy anniversary.
ଟିକେ ଆଶୀର୍ବାଦ ଦଉନ। ପଛରେ ଠିଆ ହେଇଯାଅ ଯାଇକି।
ସେତିକି ବାହାର କରିଦେ।
ନରମ ଅଛି।
ମୁଁ ତାକୁ କଟିଂ କରିଦେବି, ତୁ ସେତିକି ବାହାର କରିଦେ ଯେତିକି ଅଛି। ବାହାର
ଗରମ ଅଛି।
ନା, ନରମ ଅଛି।
ଖାଅ। ହାପି ଆନିଭର୍ସରୀ ନନା ଭାଉଜ।
ଆନିଭର୍ସରୀ।
Happy anniversary Chiku Puja. Cake ଖାଅ, କେକ୍ ଖାଅ।
ଭାଉଜଙ୍କୁ ଖୁଆଇଲ?
କେକ୍ କାଟ।
ଖୁଆଇଦେ ଟିକେ। ହଁ, ହେଇଛି।
ବାବାଙ୍କୁ ଦେ, ବାବାଙ୍କୁ ଦେ।
ନନାଙ୍କୁ ଖୁଆ।
ମୁଁ ଆଉ ଖାଇବି କାଢି।
କି କଲ୍ କଲାଣି?
ନାନୀ ଭିଡ଼ିଓ।
ଖୁଆଖୁଇ ହେଲେ।
ବାପାଙ୍କୁ, ବାପାଙ୍କୁ।
ସବୁ ଭିଡିଓ ହେଇଛି, ଫଟୋ ଛାଡ଼ିବେ। ମୋ ପାଟିରେ ବର୍ତ୍ତମାନ କେକ୍ ପଶିଲା। ବୋଉ କୁଆଡ଼େ ଗଲା?
ବୋଉ
ବୋଉ ଟିକେ ଦେ।
ମୁଁ ସମସ୍ତେ ଖାଇଦେଲେ, ବୋଉ ଖାଇବେନି ଆଉ।
ଛୁରୀ ଛାଡୁନି।
ବୋଉ ତାଙ୍କ ଆଡୁ କାଟିଲେ।
ନମସ୍କାର। ଆମର ଏଇଖିଣିକା ହାପି ଆନିଭର୍ସରୀ ସଇଲା। କେକ୍ କଟା ହେଲା, କେକ୍ ଖିଆ ଖୁଇ ଚଲେଇଛୁ। ତମ ଲାଗି ତିନିଥର ଖାଇଲିଣି। ତମକୁ ତ କହିଲି ଆସିବନି, ଆର ବର୍ଷକୁ ଦେଖିବା, ଆମର ଟୁଙ୍ଗୁରୁ ଆସିଲେ ଆସିବ ଆଉ।
ଆଜି ବଢିଆ ଗୋଟେ Memorable day.
ଗୋଟିଏ ଓଡ଼ିଆ ଲୋକ କରିବା ପାଇଁ।
ଆଉ ଜଣେ ଅଛି ଯେ ତାକୁ ଦେଖେଇ
ଆଉ ଜଣେ ଅଛି, ଏଇଠି ଅଛି, ତାକୁ ଦେଖେଇ ହବନି। ଆଉ 2 ମାସ ପରେ ବାହାରିଲେ ଦେଖେଇବା ସମସ୍ତଙ୍କୁ, ହେଲା। ଆମର ଗୋଟେ 2 ମାସ ପରେ ଗୋଟେ କୁଣିଆ ଆସିବେ।
ଆସିଲେ ଦେଖ।
ଆସିଲେ ଆଉ ଥରେ ଭିଡ଼ିଓ ବନେଇଲେ ଦେଖେଇବା।
ମୁଁ ତ ଘର ଛାଡ଼ି କରିଦେବ, ମୁଁ ଧୂସ ହେଲିଣି।
ନନା ଭାଉଜଙ୍କର ଫାଷ୍ଟ ମ୍ୟାରେଜ ଆନିଭର୍ସରୀ ବହୁତ ଧୁମଧାମରେ ପାଳନ କଲୁ। Thank you so much for watching.
ନାଇଁ।
ଭାଉଜ ଗୋଟେ ଜିନିଷ କହୁଛନ୍ତି, ଦୟାକରି ଏଇଟା ଆପଣମାନେ କରିବେ। ଭାଉଜ କହିବ ସବସ୍କ୍ରାଇବ କର, ଲାଇକ୍ କର, ସେୟାର କର। କୁହ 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 କୁହ, ଏତେ ଲାଜ କଲେ ହବ? କୁହ।
ସବସ୍କ୍ରାଇବ କର।
ସବସ୍କ୍ରାଇବ କର।
ଲାଇକ୍ କର।
ଲାଇକ୍ କର ଆଉ ସେୟାର କର।
ଧନୁଳି ପକେଇ ଦିଅ।
ଏଇଟା ଛାଡ଼।